ପାଣି ଘେରରେ ଘର, ବୁଡ଼ିଛି ରାସ୍ତା, ଚାଷ ଜମି ସବୁକିଛି। ବର୍ଷା ସିନା ଛାଡ଼ିଛି, କିନ୍ତୁ ଦୁର୍ଦ୍ଦଶା ଯେମିତି ଛାଡ଼ିଯିବା ନା ଧରୁନି। ଆଜି ବି ପାଣିରେ ବୁଡ଼ି ରହିଛି ବାଲେଶ୍ୱର ଜିଲ୍ଲାର ଏକାଧିକ ଅଞ୍ଚଳ। ଭୋଗରାଇ ବ୍ଲକ ସବୁଠୁ ଅଧିକ ପ୍ରଭାବିତ ହୋଇଛି। ଏମିତି ସ୍ଥିତି କି ପୁରା ଗାଁ ପାଣିରେ ବୁଡ଼ି ରହିଛି। ଆଣ୍ଠୁଏ ଉଚ୍ଚର ପାଣି ଭିତରେ ଉଦ୍ଧାର କାର୍ଯ୍ୟ ଚାଲିଛି। ଗାଁ ଭିତରେ ଡଙ୍ଗା ସହାୟତାରେ ଲୋକଙ୍କୁ ବାହାରକୁ ଅଣାଯାଉଛି। ଛୋଟ ଛୁଆ, ବୟସ୍କ ବ୍ୟକ୍ତି ଏବଂ ଗୃହପାଳିତ ପଶୁପକ୍ଷୀଙ୍କୁ ଧରି ବିଭିନ୍ନ ରେସ୍କ୍ୟୁ କ୍ୟାମ୍ପକୁ ଲୋକଙ୍କୁ ଅଣାଯାଉଛି। ଚଳିତ ବନ୍ୟାରେ ବାଲେଶ୍ୱର ଜିଲ୍ଲାର 5ଟି ବ୍ଲକର ଅନେକ ପଞ୍ଚାୟତ ପ୍ରଭାବିତ ହୋଇଛି। ଯମଯନ୍ତ୍ରଣା ଦେଉଛି ସୁବର୍ଣ୍ଣରେଖାର ବନ୍ୟା ଜଳ। ପାଣିଘେରରେ ଥିବା ଗାଁ ଗଣ୍ଡାରେ ବିଜୁଳି ସଂଯୋଗ ବନ୍ଦ ରହିଛି। ପାଣି ଛାଡ଼ିବାକୁ ଆହୁରି 10 ଦିନ ଲାଗିବ ବୋଲି ଲୋକେ ଅନୁମାନ କରୁଛନ୍ତି। ତେଣୁ ରିଲିଫ ଉପରେ ଏବେ ସମସ୍ତଙ୍କର ଭରସା ରହିଛି। ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ବର୍ଷା ସିନା ଛାଡ଼ି ଯାଇଛି, କିନ୍ତୁ ଦୁର୍ଦ୍ଦଶା କମିନି। ଗ୍ରାଉଣ୍ଡ ଜିରୋରେ ଆପଣ ସ୍ଥିତି ବର୍ତ୍ତମାନ କଣ ଦେଖୁଛନ୍ତି?
ଦେଖନ୍ତୁ ସଙ୍ଗୀତା, ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଆମେ ଯେଉଁ ଜାଗାରେ ଛିଡ଼ା ହେଇଛୁ ଇଏ ବାଲିଆପାଳ ଅଞ୍ଚଳ ଏବଂ ବସ୍ତା ଅଞ୍ଚଳ ମଝିରେ। କାରଣ ଆମେ ଦେଖୁଛୁ ଯେ ଯଦିଓ ଏଇ ଯେଉଁ ବନ୍ୟା ଟିକେ ଛାଡ଼ିଛି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା ଢେର ବଢ଼ିଯାଇଛି। ତାର କାରଣ ହେଉଛି ତଳିଆ ଅଞ୍ଚଳରେ ଏବେ ବି ଅନେକ ଗାଁ ପାଣି ଘେରରେ ରହିଛି, ଗୋଟେ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଛି ଏବଂ ଲୋକଙ୍କ ସହିତ ଯୋଗାଯୋଗ ମଧ୍ୟ ଏବେ ବି ସୁଦ୍ଧା କେବଳ ଡଙ୍ଗା ହିଁ ଏକମାତ୍ର ମାଧ୍ୟମ ହୋଇ ରହିଛି। ଏବଂ ଆପଣ ଦେଖନ୍ତୁ, ମୋ ପଛରେ ଯେଉଁ ଚାଷ ବି ଟିକେ ଦେଖାଯାଉଛି, ଆପଣ ଭାବୁଥିବେ ଯେଉଁ ସବୁଜ କ୍ଷେତ ଦେଖାଯାଉଛି, ଏ କ୍ଷେତ ହୁଏତ ଟିକେ ଅଣ୍ଟା ସଳଖି ଛିଡ଼ା ହେଇଛି, କାରଣ ଇଏ ହେଉଛି ଜଳକା ନଦୀର ବନ୍ୟା ଜଳ ଦ୍ୱାରା ପ୍ରଭାବିତ ହେଇଥିଲା। କିନ୍ତୁ ବର୍ତ୍ତମାନ ଚାଷୀଙ୍କର କହିବା କଥା ହେଉଛି ଯେ ହଜାର ହଜାର ହେକ୍ଟର ଚାଷ ଜମି ବାଲିଆପାଳ, ଭୋଗରାଇ ଏବଂ ଜଳେଶ୍ୱର କିଛି ଅଂଶ ମଧ୍ୟ ବନ୍ୟା ଘର ଭିତରେ ରହିଛି, ଯେଉଁ ଅଞ୍ଚଳରେ ଚାଷ ମଧ୍ୟ ଗୋଟେ ପ୍ରକାର ଉଜୁଡ଼ି ଯାଇଛି କହିଲେ କିଛି ଭୁଲ ହେବ ନାହିଁ। କିନ୍ତୁ ଯେଉଁ ଚାଷୀମାନଙ୍କର ଆକୁ ନେଇକି ବର୍ତ୍ତମାନ କ୍ଷୋଭ ଯେ ସରକାର ଏହାର ଗୋଟେ ବିଚାର କରନ୍ତୁ, କ୍ଷୟକ୍ଷତିର ଆକଳନ କରନ୍ତୁ, ଲୋକଙ୍କୁ କ୍ଷତିପୂରଣ ଦିଅନ୍ତୁ, ଏସବୁ ତମାମ କଥାକୁ ନେଇକି ସେମାନେ ପ୍ରଶାସନକୁ ହାରିଗୁହାରି ମଧ୍ୟ କରିଛନ୍ତି। ତେବେ ମୋ ସହିତ ଜଣେ ଚାଷୀ ଅଛନ୍ତି, ତାଙ୍କର ମୁଁ ଚେଷ୍ଟା କରିବି ପ୍ରତିକ୍ରିୟା ନେବା ପାଇଁ। ଆଜ୍ଞା, ଆପଣ କେତେ ଜମି ଚାଷ କରିଥିଲେ ଏବଂ ଏଇ ଯୋଉ ବନ୍ୟା ହେଲା, ଆ ଦ୍ୱାରା କଣ ଆପଣଙ୍କର କ୍ଷୟକ୍ଷତି ହେଇଗଲା?
ମୁଁ 5 ଏକର ଜମି ଚାଷ କରୁଛି। ଆଜ୍ଞା, କ୍ଷତି ସବୁ ବର୍ଷା ମାନେ ବନ ଜଳ ଆସିକି ଆଉ ଦୁର୍ବଳ କରିଦେଇଛି। ଆଉ
ଦୁର୍ବଳ କଲେ କଣ ଚାଷ ଆଉ ହେଇପାରିବନି?
କେମିତି ହବ? ଜଣେ ଲୋକ ତାର ସବଳ ଜାତିକର ଦୁର୍ବଳ ହବ ନା ସେମିତି? ଆଉ ସେ ତ ଦୁର୍ବଳ ହେଇଛି, କୋଉଠି ପଚି ଯାଇଛି ବି, ବହୁତ ଜାଗାରେ ପଚି ଯାଇଛି।
ସେ ଧାନ ଆସିବ?
ସେ ଧାନ ହବନି, ସେ ଧାନ।
ତ ଆପଣ କଣ ଚାହୁଁଛନ୍ତି ପ୍ରକୃତରେ?
ସରକାର ଯଦି ଆମକୁ ଏ କଥାର କିଛି ଟିକେ ଇଏ ହେନ୍ତେ ମାନେ ଭଲ ହେଇଥାନ୍ତା।
ସରକାର ତ କ୍ଷତିପୂରଣ ଦେବେ, କିନ୍ତୁ ଆପଣମାନେ ଯୋଉ ଚାଷ କରିଥିଲେ ଇଏ କଣ ଏତେ ମାତ୍ରାରେ କ୍ଷତି ହେଇଗଲା ଯେ କି ଆଉ ହେଇପାରିବନି ଚାଷ?
ନା, ଆଉ ହେଇପାରିବନି, ଆଉ ହେଇପାରିବନି ତାର।
ଆମେ ଦେଖୁଛୁ ବାଲିଆପାଳ ଅଞ୍ଚଳରେ ଏବେ ବି ଅନେକ ଲୋକ ପାଣି ଘର ଭିତରେ ଅଛନ୍ତି, ଲୋକ ଗାଁକୁ ଡଙ୍ଗା ବି ଚାଲିଛି, ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ଅଣ୍ଟା ସଳଖି ଛିଡା ହେଇପାରୁନାହାନ୍ତି। ତ ତାଙ୍କ ଅବସ୍ଥା କେମିତି?
ସେ ତ ଆହୁରି ଶୋଚନୀୟ, ସେ ତ ଘରୁ ବାହାରିବାର ସମ୍ଭବ ନାହିଁ।
ଆପଣ ଯାହା ଶୁଣୁଥିଲେ ଯେ ଚାଷୀମାନଙ୍କର କହିବା କଥା ହଉଛି ଗୋଟେ ପ୍ରକାର ଧାନ ଚାଷ ଉଜୁଡ଼ିଗଲା ଏବଂ ଆଉ ଯୋଉ କିଛି ତାକୁ ବଞ୍ଚିବା
ଚାଷ ଜମି ଉଜୁଡ଼ି ଯାଇଛି ଏବଂ ଦୁର୍ଦ୍ଦଶା କମି ନାହିଁ, ଯନ୍ତ୍ରଣା ପାଉଛନ୍ତି ଲୋକମାନେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ରଶ୍ମିରଞ୍ଜନ ଦାସ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଗ୍ରାଉଣ୍ଡ ଜିରୋର ସ୍ଥିତି ଆମକୁ ଦେଖାଉଥିଲେ। କମୁଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ରାଜଘାଟ ନିକଟରେ ବିପଦ ସଂକେତ 10.36 ମିଟର ଥିବାବେଳେ ସକାଳ 6ଟା ସୁଦ୍ଧା ଜଳସ୍ତର ହ୍ରାସ ପାଇ 8.52 ମିଟରରେ ପ୍ରଭାବିତ ହେଉଛି। ଭୋଗରାଇ ବ୍ଲକର 8ଟି ପଞ୍ଚାୟତର 65 ଗାଁ ଏବେ ମଧ୍ୟ ପାଣି ଘେରରେ ରହିଛି। ଭୋଗରାଇ ଓ କର୍ମଦାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଉପରେ ଏବେ ବି ଆଣ୍ଠୁଏ ପାଣି ପ୍ରଭାବିତ ହେଉଛି। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ସ୍କୁଲରେ ଜୀବନ କାଟୁଛନ୍ତି ଲୋକେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଜିତ ଦାସ।
ଲଘୁଚାପ ଜନିତ ବର୍ଷାରେ ବେହାଲ ହୋଇଛି ଉତ୍ତର ବାଲେଶ୍ୱର ଅଞ୍ଚଳ। ଆମେ ଅଛୁ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଗବଗା କୁସୁଡ଼ା ରାସ୍ତାରେ। ଏ ରାସ୍ତାରେ ହଜାର ହଜାର ଲୋକ ଯାତାୟାତ କରନ୍ତି, ମାତ୍ର ଏ ରାସ୍ତା ଉପରେ ବର୍ତ୍ତମାନ 4ରୁ 5 ଫୁଟ ଉପରେ ପାଣି ଏବଂ ମୁଖ୍ୟ ସମସ୍ୟା ହେଉଛି ପାଣି। ମୋ ସହଯୋଗୀ ଦେଖାଇବା ପାଇଁ କହିବି କିଭଳି ଭାବରେ ମହିଳାମାନେ ସବୁ ପାଣି ଘରକୁ ନେଇକି ଯାଉଛନ୍ତି ଏବଂ ଗୋଟେ ଟ୍ୟୁବୱେଲ୍ ପାଖରୁ ହିଁ, କାରଣ ତଳିଆ ଅଞ୍ଚଳରେ ଯେଉଁ ତାଙ୍କର ଟ୍ୟୁବୱେଲ୍ ଅଛି, ସେ ଟ୍ୟୁବୱେଲ୍ ମଧ୍ୟ ବୁଡ଼ିଗଲାନି। କିଛି ମା ଏବଂ ଭଉଣୀମାନେ ଆସିକି ବର୍ତ୍ତମାନ ସେଠି ପାଣି ନେଉଛନ୍ତି ଏବଂ କିଛି ଲୋକମାନେ ଯାତାୟାତ ପାଇଁ 3 ଫୁଟରୁ 4 ଫୁଟର ପାଣି ମଧ୍ୟରେ ଯାତାୟାତ କରୁଛନ୍ତି। ଆମ ସହିତ ଜଣେ ମଉସା ମଧ୍ୟ ଅଛନ୍ତି, ଆମେ ସିଧାସଳଖ କଥା ହେବା, ସେ କୁଆଡ଼େ ଯାଉଥିଲେ ଏବଂ କ'ଣ ଅସୁବିଧା ସମସ୍ୟା ରହିଛି। ମଉସା, କ'ଣ କହିବେ, କୁଆଡ଼େ ଯାଉଛନ୍ତି?
ମୁଁ ଏ ଛକକୁ ଆସିଥିଲି ଆଉ।
କୋଉଥିପାଇଁ ଆସିଥିଲେ?
ପାଣି କମିବାର, ଛୁଆମାନେ ଖାଇବାକୁ ପାଇଲେ ନାହିଁ, ତେଣୁ ନାସ୍ତା ପାକେଟ ଟଙ୍କା ନେଇକି ଆସିଥିଲି।
କ'ଣ ଅସୁବିଧା ହେଇଛି? କେତେ ଦିନ ହେଲା ପାଣି ଘରେ ଅଛନ୍ତି?
ଆଜି 3 ଦିନ ହେଲା ରାନ୍ଧବାଡ଼ା ବନ୍ଦ, ପାଣି ସବୁ ବସି ପଶିଛି ଚୁଲିରେ ସବୁ।
ଆଜ୍ଞା।
ତେଣୁ ଯାହା ମୁଢ଼ି ଫୁଡ଼ି ଯାହା କମ ସମ ଥିଲା ଲୋକ ଖାଇছে। ଏବେ ବାହା ଏକଦମ ଛୁଆମାନେ ହାଉ ଡାକିଲେ, ମୁଁ ଆସିକି ଏବେ ଦୋକାନ ଖୋଲିବାର କି ନେଇକି ଯାଉଛି ଯିମି ଆଉ।
ମାଉସୀ, କ'ଣ କହିବେ, କ'ଣ ସମସ୍ୟା ରହିଛି?
ଆଉ କଣ କହିବା ବାବା, ଏକ ତ ଭାସୁଛେ, ପାଣି ଖାଇତେ ପାଉଛେନି, ଆଉ କରିବା କିସ? ଟଏଲେଟ ସବୁ ବୁଡ଼ି ଯାଇଛି, ଆମେ ଆଉ କରିବା କିସ?
କେତେ ଦିନ ହେଲା ବୁଡ଼ିଲାନି ମାଉସୀ?
ଆଜି 5-6 ଦିନ ହେଇଗଲା।
5 ଦିନ ବୁଡ଼ିଲାନି?
ହଁ।
ଦିନ ସାରା ପାଣି ନେଇଯିବେ ଏଇଠୁ?
ଏଇଠୁ ପାଣି ନବା, ଆଉ କଣ କରିବା?
ଆଉ ପାଣି ନାହିଁ କି କୋଉ?
ସବୁଆଡେ ବୁଡି ଅଛି ଟୁଏଲ, ଏଇଟା ଯାହା ଅଛି ଭଲ।
କେତେ ଲୋକ ଏଠି ବ୍ୟବହାର କରୁଛନ୍ତି ଏ ପାଣି?
ହଁ, ଅନେକ ଲୋକ, ଏ ପୁରା ଗାଁଟା ଅଛନ୍।
କାରଣ ଏଇଟା ଉଞ୍ଚା ଜାଗା।
ଏଇଟା ଉଞ୍ଚା ଜାଗା।
ଏବଂ ଦେଖିପାରୁଥିବେ, ଏ ଗୋଟେ ହେଉଛି ମାର୍କେଟ, ଯେଉଁ ମାର୍କେଟରେ ଲୋକମାନେ 4 ଦିନ ପରେ ଆଜି ମାର୍କେଟକୁ ବାହାରିଛନ୍ତି, କାରଣ ସୁବର୍ଣ୍ଣରେଖାର ଜଳସ୍ତର କମିଛି। ବର୍ତ୍ତମାନ ଯାହା ଜଳସ୍ତର ଅଛି 10.9ରେ ପ୍ରବାହିତ ହେଉଛି, ଯାହାଫଳରେ କି ସେମାନେ ଟିକେ ମାର୍କେଟକୁ ବାହାରିଛନ୍ତି, କାରଣ 3-4 ଦିନ ଧରି ଯେଉଁ ଲୋକମାନେ ବର୍ଷା ଏବଂ ବନ୍ୟାରେ ପ୍ରଭାବିତ ହେଉଥିଲେ, ଆଜି ତାଙ୍କୁ ଟିକେ ଆଶ୍ୱସ୍ତ ମିଳିଛି, କାରଣ ବର୍ତ୍ତମାନ କୋହଲା ପାଗ ରହିଛି। ଆମ ସହିତ ଜଣେ ଭାଇ ମଧ୍ୟ ଅଛନ୍ତି, ସିଏ ଦେଖିପାରୁଥିବେ ବୋଇତାଳୁ ନେଇ ଘରକୁ ଯାଉଛନ୍ତି। କ'ଣ କହିବେ, କୁଆଡ଼େ ଆସିଥିଲେ?
ଆସିଥିଲେ, ଆମ ଘର ହେଉଛି 5 କିଲୋମିଟର ଭିତରକୁ।
ଆଜ୍ଞା।
ବନ୍ୟା ଭିତରେ ତ ନୌକା ନେଇକି ମାର୍କେଟ କରତେ ଆସିଛେ, ଆଉ ମୁଁ ପଇସା ବି ଭିଜିଗଲାଣି, ସବୁ ଭିଜିଗଲାଣି।
ଏଇଟା ହେଉଛି କୁସୁଡ଼ା ପଞ୍ଚାୟତର ମାର୍କେଟ। ବର୍ତ୍ତମାନ ମାର୍କେଟ ଉପରେ ଏତିକ ପାଣି, ଅଣ୍ଟେ ଉପରେ ପାଣି। ଆଜକୁ 4 ଦିନ ହେଲା ପାଣି ଘେରର ଲୋକ ଅଛନ୍ତି। ଲୋକଙ୍କର ସମସ୍ୟା ବହୁତ। ଏଠି ଆମେ ରଖୁଛୁ ଦାବି ଯେ ଏଠି ସ୍ଥାୟୀ ବନ୍ୟା ପ୍ରତିକାର ପାଇଁ ସରକାର ଯିଏ ଆସନ୍ତୁ, ଯିଏ ହୁଅନ୍ତୁ, 24 ବର୍ଷର ସରକାର ବି ବନ୍ୟା ପ୍ରତିକାର କଲେ ନାହିଁ କି ମଧ୍ୟ ଯୋଉ ସରକାର ଆସିଛନ୍ତି, ଆମେ ଦାବି ରଖୁଛୁ ଯେ ବନ୍ୟା ପ୍ରତିକାର, ଆମର ରିଲିଫ ଦରକାର ନାହିଁ, ଚୁଡ଼ା ଦରକାର ନାହିଁ, ଚାଉଳ ଦରକାର ନାହିଁ, କିନ୍ତୁ ବନ୍ୟା ପ୍ରତିକାର ଦରକାର। ଆମ ପାଣି ନିଷ୍କାସନ ପାଇଁକି ଆମେ ଦାବି ରଖୁଛୁ।
ଆଜି 4 ଦିନ ଧରିକି କୁସୁଡ଼ା ବାସିନ୍ଦା ପୁରା ଜଳମଗ୍ନରେ ସମସ୍ତେ ଅଛନ୍ତି। 100ରୁ ଘର ଉର୍ଦ୍ଧ୍ୱ ପୁରା ସ୍ଥାନାନ୍ତର କରାଯାଇଛି। ସେମାନଙ୍କ ପାଇଁ ବର୍ତ୍ତମାନ ସୁଦ୍ଧା ବି କିଛି ସହାୟତାର ହାତ ସରକାର ଆସୁନାହାନ୍ତି। ତ ଏଇରକମ ସମସ୍ୟା ଭିତରେ ଲୋକ ଭୋଗୁଛନ୍ତି। ପାଣି ସମସ୍ୟା, ସବୁ ଟ୍ୟୁବୱେଲ୍ ଗୋଟେ ନାହିଁ, ସବୁ ବୁଡ଼ି ଯାଇଛି।
ପାଣି ନେବା ପାଇଁ କେତେ ଦୂରରୁ ଆସିଛନ୍ତି ଏବଂ ସେ ଘରେ ପାଣି ନାହିଁ, ସେଥିପାଇଁ ଟ୍ୟୁବୱେଲକୁ ଆସନ୍ତି, ଲାଇନରେ ମଧ୍ୟ ଛିଡ଼ା ହେଇଛନ୍ତି, ଘରକୁ ପାଣି କି ନେଇଯିବେ। ମାଉସୀ, କୁଆଡ଼େ ଆସିଛନ୍ତି?
ପାଣି ନେବା ପାଇଁ।
କାଇଁ, ଘରେ କ'ଣ ପାଣି ନାହିଁ କି?
ଘରେ ତ ପାଣି ଟ୍ୟୁବୱେଲ ନାହିଁ, ଆଉ ଚୁଲି ତ ବୁଡ଼ିଛି। ଆମର ରାନ୍ଧାବାଡ଼ା ଖାଇବାରେ ବି ବହୁତ ଅସୁବିଧା ହଉଛି।
ସ୍କୁଲକୁ ଆସୁନାହାନ୍ତି? ସରକାର ତ ବ୍ୟବସ୍ଥା କରୁଛନ୍ତି, କ'ଣ ଅସୁବିଧା ହଉଛି?
କଟିଆ ଛୁଆ ବୋହୂର ନା। ନେଇକି ଆଉ ଛୋଟ ଛୁଆକୁ ନେଇକି କେମିତି ଯିବ?
ଆଗେ ତ ଜୀବନ ବଡ଼ ନା ମାଉସୀ? ପାଣି ନେବା ପାଇଁ ଆସୁଛନ୍ତି?
ପାଣି ନେବା ପାଇଁ ଆସିବି।
ଆପଣ ଦେଖୁଥିଲେ ଯେଉଁ ମାଉସୀ ପାଣି ନେବା ପାଇଁ ଆସିଛନ୍ତି, କାରଣ ଛୋଟ ପିଲାକୁ ଧରିକି ସେ ଘରେ ରହୁଛନ୍ତି, କାରଣ ସ୍କୁଲକୁ ଆସିପାରୁନାହାନ୍ତି, କାରଣ ଯେହେତୁ ଛୋଟ ପିଲା ଏବଂ ତାଙ୍କର ଯେଉଁ ସମସ୍ୟା ରହିଛି, କାରଣ ଘରେ ସବୁ ଆସବାବପତ୍ର ଅଛି, ସେ ଛାଡ଼ିକି ଆସିପାରୁନାହାନ୍ତି।